ଦେଖୁଥିବେ, ଆମେ ତ ପ୍ରାୟ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ, ମାଲକାନଗିରି ଫରେଷ୍ଟ ଡିଭିଜନରେ ଯାଉଛି, ମାଥିଲି ଫରେଷ୍ଟ ରେଞ୍ଜ। ମାଥିଲିରେ ଅତୀତରେ ଅନେକ ମାଓବାଦୀ ଆକ୍ରମଣ କରିଛନ୍ତି, ମାଥିଲି ଥାନା ଉପରେ ବି କରିଛନ୍ତି। ମାଥିଲି ଅଞ୍ଚଳ ଗୋଟେ ମାଓ ପ୍ରଭାବିତ ଏରିଆ ଥିଲା। ଲୋକେ ଦିନରେ ବି ଆସିବାକୁ ଡରୁଥିଲେ ମାଥିଲି ଆଦି ଅଞ୍ଚଳକୁ। ଏବେ ସମୟ ବଦଳିଛି, ତା ସହିତ ଲୋକଙ୍କ ଜୀବନ ଜୀବିକା ମଧ୍ୟ ବଦଳିବାରେ ସାହାଯ୍ୟ କରୁଛି। ଏଇଟା ହେଉଛି ବାଲି ଆମ୍ବ ଗୋବିନ୍ଦପାଲି ଅଞ୍ଚଳ। ଆମେ ଏଠାକାର ଲୋକଙ୍କ ସହିତ ଭେଟିଲୁ, ମାଆମାନଙ୍କ ସହିତ କଥା ହେଲୁ, ମାଣ୍ଡିଆ କ୍ଷେତ ଦେଖିଲୁ। ଏବେ ଆଗକୁ ବଢ଼ିବା।
ଏଇଠି ଆପଣ ଦେଖୁଥିବେ, ବାଲିମେଳା ହେଉଛି ଏଠୁ 51 କିଲୋମିଟର ଆଉ ମାଲକାନଗିରି ହେଉଛି 53 କିଲୋମିଟର। ସୁକୁମା ଯାହା ଛତିଶଗଡ଼ରେ ଅଛି, ଏଠୁ 83 କିଲୋମିଟର।
ରାସ୍ତା ସାପ ଭଳିଆ ରାସ୍ତା ଲମ୍ବିଛି। ବିଚ୍ଛିନ୍ନାଞ୍ଚଳ ଗୋଟେ, ଏଇଟା ହେଉଛି ଟିଲୁଗୁଡ଼ା। ଏସବୁ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଅତୀତରେ ଏଠିକି ସରକାରୀ ବାବୁଙ୍କର ପାଦ ପଡ଼ୁନଥିଲା, ଲୋକେ ଭୟ କରୁଥିଲେ ଆସିବା ପାଇଁକି। ଅଧିକାଂଶ ସମୟରେ ଆପଣ ଦେଖିବେ, ଏପଟ ଅଞ୍ଚଳ ଗୋଟେ ଅନୁନ୍ନତ ଅଞ୍ଚଳ ବା ବିକାଶ ନ ହୋଇଥିବା ଅଞ୍ଚଳ ଭାବରେ ଜଣାଶୁଣା ଥିଲା।
ମାଲକାନଗିରି ଜିଲ୍ଲାରେ ସାତୋଟି ବ୍ଲକ ରହିଛି: ମାଲକାନଗିରି, ମାଥିଲି, ଖଇରପୁଟ, ଚିତ୍ରକୋଣ୍ଡା, କୋରୁକୋଣ୍ଡା, କାଲିମେଳା ଆଉ ପଡ଼ିଆ ବ୍ଲକ। ଆଉ ମୋଟାମୋଟି ଯଦି ମାଲକାନଗିରି ଜିଲ୍ଲା କଥା ଆମେ କହିବା, ତାହେଲେ ଏଠି ଉଚ୍ଚ ପାହାଡ଼ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଆପଣ ଜଙ୍ଗଲ ଦେଖିପାରିବେ। ପାହାଡ଼ର ତଳ ଭାଗ, ମଧ୍ୟଭାଗ ଆଉ ଉପରେ ଆଦିବାସୀ ପଡ଼ାମାନେ ରହିଥାଏ। ଆଉ ଗୋଟିଏ ପଡ଼ାରୁ ଆଉ ଗୋଟିଏ ପଡ଼ାର ଦୂରତା ପ୍ରାୟ 4-5 କିଲୋମିଟର ଦୂରତାରେ ଦେଖିବାକୁ ମିଳେ। ଆଉ ଲୋକମାନେ ଏଠି ଯେଉଁ ଜନଜାତି, ଆଦିମ ଜନଜାତି ରୁହନ୍ତି, ସେମାନେ ଝରଣା ପାଣିକୁ ବ୍ୟବହାର କରିକି ଚାଷ କାମରେ ଆଉ ନିଜର ଜୀବିକାରେ ବ୍ୟବହାର କରନ୍ତି। ଲୋକମାନେ ସାଧାରଣତଃ ଜଙ୍ଗଲ ଉପରେ ନିର୍ଭର କରିକି ଚଳନ୍ତି। ଚାଷବାସ ଏଠି ମୁଖ୍ୟତଃ ଧାନ ଚାଷ କରନ୍ତି, ପନିପରିବା ଚାଷ କରନ୍ତି।